ଅଗ୍ନିଶମ ଯବାନଙ୍କର ପ୍ଲାଜ୍‌ମା ଦାନ। କଟକରେ ପ୍ଲାଜ୍‌ମା ଦାନ କରିଛନ୍ତି ଅଗ୍ନିଶମ ବିଭାଗର ୨ ଯବାନ। ଏହାକୁ ୪ କୋରୋନା ରୋଗୀଙ୍କ ପାଇଁ ବ୍ୟବହାର କରାଯାଇପାରିବ। ରାଜ୍ୟ ଅଗ୍ନିଶମ ବିଭାଗର ୧୯୨ ଯବାନ କୋରୋନାରୁ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୧୬୦ ଜଣଙ୍କଠାରୁ ପ୍ଲାଜ୍‌ମା ନିଆଯାଇପାରିବ। ଏମାନେ ବାତ୍ୟା ଅମ୍ଫନ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ କୋଲକାତା ଯାଇଥିଲେ। ସେଠାରୁ ଫେରିବା ପରେ ଏହି ଯବାନମାନେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା।
ଡ୍ୟୁଟିରୁ ଫେରିଥିବା କର୍ମଚାରୀମାନେ ଯେଉଁମାନେ କୋରୋନା ପଜିଟିଭ୍ କେସ୍ ହେଇଥିଲା, ସେମାନେ ରିକଭରି ହେଲା ପରେ ଫେରିଲା ପରେ ଆମର ତାଙ୍କର ଯାହା ମେଡ଼ିକାଲ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁସାରେ 160 ଜଣଙ୍କର ନିଜ ସ୍ୱତଃ ମାନେ ସ୍ୱେଚ୍ଛାକ୍ରମେ ଓଡ଼ିଶାଙ୍କର ପ୍ରେରଣା କ୍ରମେ ତାଙ୍କ ନାଁ ଦିଆହେଇଛି। ସେମାନଙ୍କ ମଧ୍ୟରୁ ଫାଷ୍ଟ ଫେଜ୍ରେ 10 ଜଣଙ୍କର ବଡି ଆଣ୍ଟିଜେନ୍ ଟେଷ୍ଟ ହେଇଯାଇଥିଲା ଓ ସେମାନଙ୍କ ମଧ୍ୟରୁ ଆଜି 2 ଜଣଙ୍କୁ ଡକାଯାଇଛି। 2 ଜଣ ବର୍ତ୍ତମାନ ଆଜି ପ୍ରଥମେ ପ୍ଲାଜ୍‌ମା ଡୋନେଟ୍ କରିବେ।
ଯେଉଁ ଆମ୍ଫାନ ଡ୍ୟୁଟିରେ ଯାଇଥିଲୁ ପଶ୍ଚିମବଙ୍ଗ, ତ ଫେରିଲା ପରେ ଆମର ପଜିଟିଭ୍ ବାହାରିଥିଲା। ତ ଏବେ ଡିଜି ସାହେବ ଫୋନ୍ କରିକି ଜଣେଇଲେ ଯେ ଏମିତି ଗୋଟେ ସରକାରଙ୍କର ଗୋଟେ ପ୍ଲାଜ୍‌ମା ଥେରାପି ଗୋଟେ ଆରମ୍ଭ ହେଇଛି, ଯେଉଁଥିରେ ଲୋକମାନଙ୍କର ଜୀବନ ବଞ୍ଚିପାରୁଛି। ତ ଓଡ଼ିଶା ଫାୟାର ସର୍ଭିସ୍ ସର୍ବଦା ଲୋକମାନଙ୍କ ସାଙ୍ଗରେ ଅଛି, ତାଙ୍କ ମାନେ ଶୁଭଚିନ୍ତକ। ତ ସେଥିପାଇଁ କି ତ ଡାକିଲେ ଯେ ପ୍ଲାଜ୍‌ମା ଦେବା ପାଇଁ, ତ ଆସିଛି।
ମରିଗଲା ମାନବିକତା। କରୋନା ସନ୍ଦେହରେ ମୃତଦେହକୁ ଛୁଇଁଲେନି ସାହି ପଡ଼ିଶା। ସହାୟତାର ହାତ ବଢ଼ାଇଲେ ସାମ୍ବାଦିକ। ମୃତ ବ୍ୟକ୍ତିଙ୍କୁ କାନ୍ଧ ଦେଲେ ସାମ୍ବାଦିକ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବଡ଼ଦାଣ୍ଡ ସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ ଗତକାଲି ଶେରଗଡ଼ ଅଞ୍ଚଳରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପାଢ଼ୀଙ୍କର ମୃତ୍ୟୁ ହୋଇଥିଲା। ସେ 10ରୁ 15 ଦିନ ଧରି ଜ୍ୱର ଏବଂ କାଶରେ ପୀଡ଼ିତ ଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ପୀତାମ୍ବରଙ୍କ ଦୁଇ ପୁଅ ରାଜ୍ୟ ବାହାରେ ଥିବାରୁ ସେମାନେ ଆସିପାରିନଥିଲେ। କରୋନା ସନ୍ଦେହରେ ଶେରଗଡ଼ ଗ୍ରାମର କୌଣସି ଲୋକ ମୃତଦେହ ଛୁଇଁ ନଥିଲେ କି ସଂସ୍କାର ପାଇଁ ଆସିନଥିଲେ। ଦୀର୍ଘ ସମୟ ମୃତଦେହ ଘରେ ପଡ଼ି ରହିବା ପରେ ସମ୍ପୃକ୍ତ ଅଞ୍ଚଳର କିଛି ସାମ୍ବାଦିକ ସହାୟତାର ହାତ ବଢ଼ାଇଥିଲେ। ସେମାନେ ପିପିଇ କିଟ୍ ପିନ୍ଧି ମୃତଦେହକୁ ସତ୍କାର ପାଇଁ ଘରୋଇ ଆମ୍ବୁଲାନ୍ସରେ ବ୍ରହ୍ମପୁର ପଠାଇଥିଲେ।